ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥର ଟାଙ୍ଗୀ ଚାନ୍ଦପୁର ବାଇପାସ୍ ଗୌରଚନ୍ଦ୍ରପୁର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଜଣକର ମୃତ୍ୟୁ ଓ ଅନ୍ୟ 3 ଜଣ ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କୁକୁଡ଼ାଝରି ଗ୍ରାମର 5 ଜଣ ନିର୍ମାଣ ଶ୍ରମିକ ଢଳେଇ କାମ କରିବା ପାଇଁ ବିଭିନ୍ନ ସରଞ୍ଜାମ ସହିତ ଏକ ପିକଅପ୍ ଭ୍ୟାନ୍ରେ କୁକୁଡ଼ାଝରି ଗାଁରୁ ବାଲୁଗାଁ ଅଭିମୁଖେ ଯାଉଥିବା ସମୟରେ ଗୌରଚନ୍ଦ୍ରପୁର ଛକ ନିକଟରେ ଏକ ଆଇଚର ଟ୍ରକ୍ ପିକଅପ୍ ଭ୍ୟାନ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଚାନ୍ଦପୁର ଥାନା କୁକୁଡ଼ାଝରି ଗାଁର କାଳିଆ ତାଡ଼ଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେବା ସହିତ ଅନ୍ୟ 3 ଜଣ ଅତି ଗୁରୁତର ଆହତ ହୋଇଥିଲେ। ଖବର ପାଇ ଚାନ୍ଦପୁର ପୁଲିସ ଓ ଟାଙ୍ଗୀ ଅଗ୍ନିଶମ ବାହିନୀ ମୃତକ ଓ ଗୁରୁତରଙ୍କୁ ଉଦ୍ଧାର କରି ଚାନ୍ଦପୁର ମେଡିକାଲକୁ ନେଇଯାଇଥିଲେ। ସେପଟେ ବାରମ୍ବାର ସେହି ସ୍ଥାନରେ ଦୁର୍ଘଟଣା ଘଟି ବହୁ ଧନଜୀବନ କ୍ଷୟକ୍ଷତି ହେଉଛି। ତେଣୁ ଆଜିର ଏହି ଦୁର୍ଘଟଣା ପରେ ସେଠାକାର ସ୍ଥାନୀୟ ଲୋକମାନେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ସେଠାରେ ଏକ ଓଭରବ୍ରିଜ ନିର୍ମାଣ ପାଇଁ ଦାବି କରିଛନ୍ତି।
ଡାକିଲି, ଫୋନ କରି ଉଠେଇଲୁନି।
ତାକୁ ଆଜି ଲାଷ୍ଟଟା ପଡ଼ିଛି, ତା ପରିବାର ପାଇଁ କିଛି ଇଏ ନାହିଁ, କିଛି ନାହିଁ। ବସ ଟୋଟାଲ 5 ଦିନ ହେଇଯାଉ, 10 ଦିନ ହେଇଯାଉ, କିଛି ଟେନସନ ନାହିଁ, ଅଛନ୍ତି ଲୋକ ଆମର।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।